ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ କରିବାକୁ ଯାଉଛି ୟୁଟ୍ୟୁବରେ। କାଲି ଯେମିତିକି ଷ୍ଟୋରି ମେନସନ୍ କରିଥିଲି ଇନଷ୍ଟାରେ ଯେ ଆପଣମାନେ ଯାହା ପଚାରିବା କଥା ପଚାରନ୍ତୁ, ମୁଁ ସବୁ ଯାକ ଆସିକି ୟୁଟ୍ୟୁବରେ ଆନ୍ସର୍ ଦେବି। ତ ଯେମିତି କହୁଥିଲି, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପ୍ରଥମ ସମସ୍ତଙ୍କୁ ସରି କହିଦେଉଛି, କାହିଁକି ନା ଇନଷ୍ଟାରେ ମୁଁ ଷ୍ଟୋରି ମେନସନ୍ କରିଥିଲି, ପାଖାପାଖି 1700ରୁ 1800 ମେସେଜ୍ ଆସିଛି। ତ ସମସ୍ତଙ୍କର ଆନ୍ସର୍ ଦେବା କେବେ ବି ପସିବୁଲ୍ ହେବନି, ବଟ୍ ମୁଁ ଯେତିକି ପାରିବି ଏଇ ଭିଡ଼ିଓରେ ଆନ୍ସର୍ ଦେବି, ସମସ୍ତଙ୍କ ନାଁ ମେନସନ୍ କରିକି ଆନ୍ସର୍ ଦେବି। ଯାହାର ବି ବାକି ରହିଯିବ, ନେକ୍ସଟ ମୁଁ ଆଉ ଗୋଟେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ କରିବି। ଚେଷ୍ଟା କରିବି ସମସ୍ତଙ୍କର ଯେମିତି ଆନ୍ସର୍ ଦେଇପାରେ ଆଉ ସମସ୍ତଙ୍କ ନାଁ ମେନସନ୍ କରିପାରେ। ତ ଭିଡ଼ିଓଟି କେବେ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଆପଣମାନେ ଏତେ ସାରା କୋଶ୍ଚିନ୍ ପଚାରିଛନ୍ତି, ଇଣ୍ଟରାକ୍ଟ ହେବାକୁ ଚାହିଁଛନ୍ତି। ବହୁତ ଜଲ୍ଦି ମୁଁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ ଆଣିବି ୟୁଟ୍ୟୁବରେ। ତ ଫାଇନାଲି ଆଜି ଷ୍ଟାର୍ଟ କରିବାକୁ ଯାଉଛି। ତ ଦେଖିବା ଫାଷ୍ଟ କୋଶ୍ଚିନ୍ଟା କାହାର ଆସୁଛି। ଆରେ, କେତେ କୋଶ୍ଚିନ୍, କୋଉଠୁ ଆରମ୍ଭ କରିବା କିଛି ବୁଝି ହେଉନି। ଆଚ୍ଛା, ଗୋଟେ ମିନିଟ୍। ମୁଁ ଆକ୍ଚୁଆଲି ସେ ମୋବାଇଲରେ ଆସିଥିଲା, ଏ ମୋବାଇଲ ସବୁ ପଠେଇଛି, ସେଟା ଡାଉନଲୋଡ଼ ହେଉଛି।
ଆଚ୍ଛା।
ତ ଡାଉନଲୋଡ଼ ଗୋଟେ ମିନିଟ୍ ହେଇଯାଉ। ତ ଆମେ ଆରମ୍ଭ କରିବା ଭିଡ଼ିଓଟିକି। ପ୍ରାୟ ଡାଉନଲୋଡ଼ ହେଇଗଲା। ତ ଯାହା ଏକ୍ସପେକ୍ଟ କରୁଥିଲି, ପ୍ରଥମ କୋଶ୍ଚିନ୍ରୁ ସେୟା ହିଁ ଆରମ୍ଭ ହେଇଛି। ମୁଁ ଜାଣିଥିଲି କୋଶ୍ଚିନ୍ କ'ଣ ଆସିବ ଆଉ ମ୍ୟାକ୍ସିମମ୍ କୋଶ୍ଚିନ୍ କ'ଣ ଆସିବ। ତ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ ମୋ ଭାଇ ଅନଟ୍ୟାଲେଣ୍ଟେଡ୍ ଗାଇ ବିଷୟରେ, ଉଦିତ ବିଷୟରେ ମୁଁ ଜାଣିଥିଲି। ତ ପ୍ରଥମ କୋଶ୍ଚିନ୍ ସେୟା ପଳେଇ ଆସିଛି। ତ ମୁଁ କୋଶ୍ଚିନ୍ ଗୋଟେ ପରେ ଗୋଟେ ପଢ଼ିବି ଆଉ ତାର ଆନ୍ସର୍ ଯେତେ ଦୂର ମୁଁ ପାରିବି ଦେବି, ଆଉ ଯେଉଁଟା ନ ଜାଣିଥିବି ଭାଇ ସରି କହିଦେବି। ତ ଆଶା କରୁଛି ସମସ୍ତେ କୋଶ୍ଚିନ୍ଟିକୁ ଆକ୍ସେପ୍ଟ କରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ପଚାରିଛନ୍ତି M50Guru0.1, ଭାଇ ଉଦିତ ଭାଇ କେବେ ଆସିବେ ପ୍ଲିଜ୍ କୁହ। ଦେଖନ୍ତୁ, ସେ ଗୋଟେ କେସ୍ ହେଇଛି, ତ ତା ଦ୍ୱାରା ସେ ଆରେଷ୍ଟ ହେଇଛନ୍ତି। ତ ତାର ପ୍ରୋସିଡ଼ିଂଟା କୋର୍ଟରେ ହେବ। ତ ସଠିକ୍ ଆମେ ମାନେ ଗୋଟେ ଆଡ଼ଭୋକେଟ୍ ବି ସଠିକ୍ କହିପାରିବେନି ଯେ କେବେ ଆସିବେ, ତ ଆମେ ବି ସଠିକ୍ କହିପାରିବେନି। ବଟ୍ ଏତିକି ମୋର ବହୁତ ଇଚ୍ଛା ଅଛି ଆଉ ଠାକୁରଙ୍କୁ ଡାକୁଛି ଯେ ସେ କେମିତି ଜଲ୍ଦି ପଳେଇ ଆସନ୍ତୁ ଆଉ ସବୁ ଜିନିଷ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ। ଗୋଟେ ଜିନିଷ ଭୁଲ ତାଙ୍କ ଦ୍ୱାରା ହେଇଛି, ତ ଯାହାଦ୍ୱାରା କି ସେଥିପାଇଁ ସେ ମାନେ ଆରେଷ୍ଟ ହେଇଛନ୍ତି। ତ ଯାହା ବି ହେଇଛି, ଯାହା ନାହିଁ, ସେଇଟା ପର ମୁହୂର୍ତ୍ତ। ତାକୁ ଫାର୍ଷ୍ଟ ଟାଇମ୍ ବି ଆସିଲେ ମୁଁ ତାଙ୍କର ମୋର ଫାର୍ଷ୍ଟ ୱାର୍ଡ଼ ରହିବ ଯେ ଉଦିତ, ଆଉ ଲାଇଫ୍ରେ କେବେ ବି ଏମିତିଆ ଜିନିଷ ତୁମ ଲାଇଫ୍ରେ ତୁମେ କରିବନି କି କେବେ ଘଟିବନି। ଆଉ ଯାହା ବି ଯେମିତି ହେଇଛି ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେଇଯାଉ ଆଉ ବହୁତ ଜଲ୍ଦି ଆସିବାର ଆଶା ଅଛି। ମୁଁ ଆଶା କରୁଛି 2 ଟୁ 3 ମନ୍ଥସ୍ ଭିତରେ ଆସିପାରନ୍ତି, ବଟ୍ ଏଇଟା ଟୋଟାଲି ଗୋଟେ ମାନେ କୋର୍ଟ ପ୍ରୋସିଡ଼ିଂ ଉପରେ ନିର୍ଭର କରୁଛି। ଆଉ ତ ୟାର ସଠିକ୍ ଆନ୍ସର୍ ଏବେ ଦେଇହେବନି, ବଟ୍ ଆମର ଆଶା ରହିବ ଯେ ବହୁତ ଜଲ୍ଦି ପଳେଇ ଆସିବ। ତ ନେକ୍ସଟ କୋଶ୍ଚିନ୍, ସରୋଜ 7666, ଭାଇ ପ୍ଲିଜ୍ ଫଲୋ ବ୍ୟାକ୍ କର। ନିଶ୍ଚିତ ଭାବରେ ଫଲୋ ବ୍ୟାକ୍ କରିବି, ବଟ୍ ସମସ୍ତଙ୍କୁ ଫଲୋ ବ୍ୟାକ୍ କରିବା ଏବେ ସମ୍ଭବପର ହେଉନାହିଁ, କାହିଁକି ନା ମୁଁ ଇନଷ୍ଟାଗ୍ରାମ ଆଇଡ଼ିରେ ବହୁତ ମାନେ ଚେଷ୍ଟା କରୁଛି ଯେ ସେଟା ବ୍ଲୁ ଟିକ୍ ଗୋଟେ ଭେରିଫିକେସନ୍ ପାଇଁ। ତ ସମସ୍ତଙ୍କୁ ଏବେ ଫଲୋ ବ୍ୟାକ୍ କରିହେଉନି, ବଟ୍ ନିଶ୍ଚିତ ଆଗାମୀ ଦିନରେ ଚେଷ୍ଟା କରିବି ଫଲୋ ବ୍ୟାକ୍ କରିବାକୁ। Thank you so much Saroj, request କରିଥିବାରୁ। ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍ ହେଉଛି 01JK king, ବାବୁ ଭାଇ, ଅନଟ୍ୟାଲେଣ୍ଟେଡ୍ ଗାଏ ଚ୍ୟାନେଲ୍ ଆଉ ଆସିପାରିବ କି ନାହିଁ? ଆଉ ଗୋଟେ କୋଶ୍ଚିନ୍, ଅନଟ୍ୟାଲେଣ୍ଟେଡ୍ ଗାଏ କେବେ ଆସିବେ? ଅନଟ୍ୟାଲେଣ୍ଟେଡ୍ କେବେ ଆସିବେ କଥାର କୋଶ୍ଚିନ୍ ମୁଁ ଫାଷ୍ଟ ତାର ଆନ୍ସର୍ ଦେଇଦେଇଛି, ତ ସେଇଟା ରିପିଟ୍ କରିବିନି। ବାସ୍, ଯେଉଁ କୋଶ୍ଚିନ୍ ଏଇଟା ଯିଏ ପଚାରିଥିବ ତାଙ୍କ ନାଁଟା ନିଶ୍ଚିତ ଭାବରେ ମେନସନ୍ କରିବି। ବଟ୍ ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ ଥିଲା ଯେ ବାବୁ ଭାଇ, ଅନଟ୍ୟାଲେଣ୍ଟେଡ୍ ଗାଈଙ୍କ ଚ୍ୟାନେଲ୍ ଆଉ ରିଟର୍ନ ଆସିବ ନା ନାହିଁ? ଯେତେ ଦୂର ଆଶା ଅଛି, ୟୁଟ୍ୟୁବ୍ର ପଲିସି ଅନୁସାରେ, ଯେହେତୁ ଏଇଟା ଗୋଟେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ପୋଲିସ କର୍ତ୍ତୃପକ୍ଷ ତରଫରୁ ଆପିଲ୍ ଯାଇକି ଚ୍ୟାନେଲଟି ଡିଲିଟ୍ ହେଇଛି, ତ ମେ ବି ନ ଆସିପାରେ। ବଟ୍ ଚ୍ୟାନେଲ୍ ଆସୁ କି ନ ଆସୁ, ଉଦିତ ତାଙ୍କର ମାନେ ଭିଡ଼ିଓର ଶୈଳୀ ଚେଞ୍ଜ କରନ୍ତୁ କି ନୂଆ ଚ୍ୟାନେଲ୍ କରନ୍ତୁ, ଯାହା ବି କରନ୍ତୁ, ଆଶା କରୁଛି ସମସ୍ତେ ଆକ୍ସେପ୍ଟ କରିବେ ଆଉ ଆପଣମାନେ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବେ। ତ ଚ୍ୟାନେଲଟା ମେ ବି ନ ଆସିପାରେ, ଯେତେ ଦୂର ଜଣାପଡ଼ୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 2X Kanha 0, same question, Udit ଭାଇ କେବେ ଆସିବେ? ତାର ଆନ୍ସରଟା ମୁଁ ଦେଇଦେଇଛି ପ୍ରଥମରୁ, ଯାଇକି ଶୁଣି ନିଅନ୍ତୁ। ଯେମିତି କହିଲି, ଆନ୍ସରଟା ବାରମ୍ବାର ରିପିଟ୍ କରିବିନି, ବଟ୍ ସମସ୍ତଙ୍କ ନାଁ ମୁଁ ନିଶ୍ଚିତ ଭାବରେ ମେନସନ୍ କରିବି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା, Heart Hacker Jitu 808, same question, Udit ଭାଇ କେବେ ଆସିବେ? ଆନ୍ସର ଅଲରେଡ଼ି କହିଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଡେଭିଲ୍ କିଙ୍ଗ ସିପୁନ 143, ଉଦିତ ଭାଇଙ୍କ ଆଲବମ୍ କେବେ ଆସିବ? ନିଶ୍ଚିତ ଭାବରେ ସେ ଆସିଲା ପରେ। ଆକ୍ଚୁଆଲି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ମୋତେ ଆସୁଛି, ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଆପଣମାନେ ବହୁତ ସାରା ଟପିକ୍ ଉପରକୁ ମାନେ ଆଟେନସନ୍ କରାଉଛନ୍ତି, ଯାହାଦ୍ୱାରା କି ମୁଁ ଗୋଟେ ଗୋଟେ ଟପିକ୍ ଯେଉଁଟାକି ନେସେସରି ଭାବୁଛି ଯେ ତାପରେ ଅଧିକା ସମୟ ଡିସ୍କସନ୍ କରିବା ପାଇଁ, ତ ତାର ମୁଁ ଅଲଗା ଭିଡ଼ିଓ ଆଣିବି ଏ ଚ୍ୟାନେଲରେ।
ଆଉ ସବୁ କୋଶ୍ଚିନ୍ ମୁଁ ସର୍ଟରେ ଆନ୍ସର୍ ଦେଇଦେଉଛି, କାହିଁକିନା ବହୁତ ସାରା କୋଶ୍ଚିନ୍, ଯେଉଁ ଟପିକ୍ଟା ମୋତେ ବେଶୀ ଆଟ୍ରାକ୍ସନ୍ କରିବ କି ମୁଁ ଚାହିଁବି ଯେ ଏଇ କୋଶ୍ଚିନ୍ ମୋତେ ଆନ୍ସର୍ଟା ମାନେ ବ୍ରିଫ୍ରେ ପୁରା ଦେବାକୁ ପଡ଼ିବ, ତ ତାର ମୁଁ ଗୋଟେ ଅଲଗା ନିଶ୍ଚିତ ଭାବରେ ଭିଡ଼ିଓ କରିବି। ତ ଆପଣମାନଙ୍କୁ କୋଶ୍ଚିନ୍କୁ ବେସ୍ କରିକି ଆଗକୁ ବହୁତ ସାରା ଭିଡ଼ିଓ ବି ସ୍ପେଶାଲି ଆସିବ। ତ କୋଶ୍ଚିନ୍ରେ ଯେମିତି ଥିଲା କି ଉଦିତର ଆଲବମ୍ ଆସିବ କି ନାହିଁ, ନିଶ୍ଚିତ ଭାବରେ ଆସିବ। ଆଉ ତାଙ୍କର ଗୋଟେ ଆଲବମ୍ ବି ଆସିବାର ଥିଲା, ବଟ୍ ମିନ୍ ଟାଇମ୍ରେ ଗୋଟେ ଅସୁବିଧା ହେଇଯାଇଛି। ତା ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି କ'ଣ ଆଲବମ୍ ଆସିବ ଥିବା, କ'ଣ ହେବ, ଆସିଲା ପରେ କେବେ କେତେ ଦିନ ଭିତରେ ଆଲବମ୍ ସୁଟ୍ ହେବ, କ'ଣ ହେବ। ତାର ନେକ୍ସଟ ମୁଁ ଗୋଟେ ଭିଡ଼ିଓ ୟା ପରେ ନିଶ୍ଚିତ ଭାବରେ କରିବି। ଏ କୋଶ୍ଚିନ୍ଟା ନିଶ୍ଚିତ ଭାବରେ ଗୋଟେ ବ୍ରିଫ୍ରେ ସମସ୍ତଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ତ thank you Devil King Sipun 143, ମୋତେ ଏଇ କୋଶ୍ଚିନ୍ଟିକି ପଚାରିଥିବାରୁ। ଆନ୍ସର୍ ହେଉଛି 100% ଆଲବମ୍ ଆସିବ। 01 JK King, ଆଉ ଭାଇ ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲ୍ ଆଗରେ କିଛି କହିବାର ନଥିଲା, ସିଏ ଖାଲି ମନି ପାଇଁ ଭିଡ଼ିଓଜ୍ ବନାଉଛନ୍ତି। ନାଇଁ, ଏମିତି ଡାଇରେକ୍ଟ କାହାକୁ ଦୋଷ ଦେବାଟା ଠିକ୍ ନୁହଁ। ତ ଯିଏ ଯାହାର ଯେମିତି ତାଙ୍କର ସିଷ୍ଟମ୍, ସେ ସେଇ ସିଷ୍ଟମ୍ ଅନୁସାରେ କାମ କରିବେ। ଆଉ ଗୋଟେ କୋଶ୍ଚିନ୍ ରହିଲା ଯେ କିଛି କହିବାର ନଥିଲା। ଦେଖନ୍ତୁ, ମୋ ମନରେ ଯାହା ଥିଲା ମୁଁ ସେଇଟା କହିଛି, ଆଉ ଯେଉଁଟା ଠିକ୍ ମୋ ମତରେ ମୁଁ ସେଇଟାକୁ କହିଛି। ତ କେତେ ଦୂର ସମସ୍ତେ ଆକ୍ସେପ୍ଟ କରିବେ ନ କରିବେ, ଏଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଯେଉଁଟା କହିଛି କିଛି ମାନେ ମୋ ମତରେ କିଛି ଭୁଲ ହିଁ କହିନି। ଆଉ ଗୋଟେ ଜିନିଷ, ଏଠି ଉଦିତକୁ ସପୋର୍ଟ କରିବା ନ ସପୋର୍ଟ କରିବା ସେ ପଡ଼ିନି। ଏଠି ଯେଉଁଟା ମୁଁ ଗୋଟେ ୱାର୍ଡ଼ କହିଥିଲି ଯେ ଛଅ ଜଣଙ୍କୁ ପୋଲିସ ଆରେଷ୍ଟ କରିଥିଲା, ବଟ୍ ଜଣଙ୍କ ନାଁ ବାରମ୍ବାର ହାଇଲାଇଟ୍ ହେଉଛି, ବହୁତ ସାରା ଗୁଜବ ଉଠୁଛି। ଗୋଟେ ଜିନିଷ ଗୁଜବ ଉଠିଥିଲା କି ସିଏ କ'ଣ ଜେଲରେ ଚିଲି ଚିକେନ୍ ମାଗିକି ଖାଉଛନ୍ତି, କିନ୍ତୁ ଏଇଟା ଗୋଟେ ନିରାଟ ମିଛ କଥା, କାହିଁକିନା ସିଏ ପୁରା ପିଓର ଭେଜ୍। ମାନେ ସିଏ ଓଲଟି ଆମ ଘରକୁ ଆସିଲେ ଆମେ ମାନେ ସେତିକି ଦିନ ଆମେ ଆଇଁଷ ଖାଉନା, କାହିଁକିନା ତାଙ୍କୁ ସେଇଟା ଭଲ ଲାଗେ ନା ଆଇଁଷ ଫାଇଁଷ ପଶୁ ପକ୍ଷୀ ମାରି ଖାଇବାଟା ଇଏ କରିବାଟା। ତ ସିଏ ପୁରା ଭେଜ୍। ତ ୟା ଉପରେ ବି ଗୋଟେ ମୁଁ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ଆଣିବି ଯେ ମାନେ କ'ଣ କିଏ କେମିତି କ'ଣ ଗୁଜବ ଉଠୁଛନ୍ତି, କ'ଣ ହେଉଛି କ'ଣ ନାହିଁ, କେଉଁ ଜିନିଷ କେତେ ଦୂର ସତ, କେଉଁ ଜିନିଷ କେତେ ଦୂର ମିଛ। ମୁଁ ବ୍ରିଫ୍ ଉପରେ ୟା ଉପରେ ଗୋଟେ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। KTM boy Sambit 7, same question ଯେ ଉଦିତ ଭାଇ କେବେ ଆସିବେ? ଆନ୍ସର ଅଲରେଡ଼ି କହିଦେଇଛି, ଭିଡ଼ିଓ ଆରମ୍ଭରୁ ଆପଣ ଦେଖିପାରିବେ। Next question, C1 boys 1, ଭାଇ ଉଦିତ ଭାଇ କେବେ ଆସିବେ? ଆନ୍ସର ଦେଇଦେଇଛି, ଫାଷ୍ଟରୁ ଦେଖିପାରିବେ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ I am କରୁଣା, ସିଏ ପଚାରିଛନ୍ତି, ଭାଇ ତମ ଟାଟା ସଫାରି କାର୍ର ପ୍ରାଇସ୍ କେତେ? ଆଉ ଭାଇ ସମସ୍ତଙ୍କ ଭାଇ ଆମ ଉଦିତ ଭାଇ କେବେ ଆସିବେ? ତ ଆମ ସମସ୍ତଙ୍କ ଭାଇ ଉଦିତ ଭାଇ କେବେ ଆସିବେ, ଭିଡ଼ିଓ ଆରମ୍ଭରୁ ଅଲରେଡ଼ି କହିଦେଇଛି। ସେକେଣ୍ଡ କ୍ୱେଶ୍ଚିନ୍ ରହିଲା, ଭାଇ ଟାଟା ସଫାରିର ଦାମ କେତେ? ତ ଏଇଟା ମୋ ଟାଟା ସଫାରିଟା ହେଉଛି top end model, six seater, gold version, ମାନେ ଏଇଟା ଲିମିଟେଡ୍ ଏଡ଼ିସନ୍ଟା। ତ ୟାର ପ୍ରାଇସ୍, ଅନରୋଡ଼ ପ୍ରାଇସ୍, ମାନେ ସବୁ ମିଶେଇକି ଅନରୋଡ଼ ପ୍ରାଇସ୍ ହେଉଛି 30,50,000, 30,50,000 ଟଙ୍କା ୟାର ଅନରୋଡ଼ ପ୍ରାଇସ୍। ମାନେ ସବୁ ମାନେ ଇନ୍ସୁରାନ୍ସ ଫିନ୍ସୁରାନ୍ସ, ଯେଉଁ 5 ଇୟର୍ସ ଏକ୍ସଟେଣ୍ଡ ୱାରେଣ୍ଟି ଫାରେଣ୍ଟି ସବୁ ମିଶେଇକି 30,50,000। ଆଉ କାର୍ଟି ବହୁତ ମାନେ କମ୍ଫର୍ଟେବୁଲ୍ ଆଉ ବହୁତ ଦମଦାର କାର୍ଟି। ତ କାର୍ର ରିଭ୍ୟୁ ମୁଁ 100% କେତେବେଳେ ଗୋଟେ କେଉଁ ଭିଡ଼ିଓରେ କହିବି, କିନ୍ତୁ ଏବେ ରିଭ୍ୟୁ ହେଉଛି ମୋ ପାଇଁ ବହୁତ ମାନେ ସୁଇଟେବୁଲ୍ ଏ କାର୍ଟା, ଆଉ ମୋତେ ଆଣିଲା ପରେ ମୋତେ ବହୁତ ସାଟିସ୍ଫାଏଡ଼ ଲାଗୁଛି। ତ ଆପଣମାନେ ଯଦି କିଣିବା କଥା, ନିଶ୍ଚିତ ଭାବରେ ସଫାରି ଆଡ଼କୁ ଆପଣ ଗତି କରିପାରନ୍ତି। ନେକ୍ସଟ ହେଉଛି, ଏଇଟା କୋଶ୍ଚିନ୍ ନାହିଁ, ଜଷ୍ଟ ଗୋଟେ କମ୍ପ୍ଲିମେଣ୍ଟ ଦେଇଛନ୍ତି 143 ଆସିନାଥ 84570, ଭାଇ love you, love you too ଭାଇ। ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ଆଜି ଏତେ ବାଟ ଆସିଛୁ, ଆଉ ଆଗକୁ ବି ବଢ଼ିବୁ। ହାତ ଧରି ଚାଲୁଥାଉ, ହାତ ଧରି ଚାଲୁଥିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବଚ୍ଚନ 5415, ଭାଇ ଉଦିତ ଭାଇ କେବେ ଆସିବେ? ପ୍ଲିଜ୍ ତାଙ୍କୁ ଜଲ୍ଦି ନେଇ ଆସ। ତାର ଆନ୍ସର ମୁଁ ଅଲରେଡ଼ି ଫାଷ୍ଟରୁ ଦେଇଦେଇଛି। ଆମର ବି ଇଚ୍ଛା ଅଛି ସେ ଆସନ୍ତୁ, ତାଙ୍କ ବାପା ମାଆଙ୍କର ବି ଇଚ୍ଛା ଅଛି ଆସନ୍ତି। ତ ଚେଷ୍ଟା ସବୁଆଡ଼ୁ ଚାଲିଛି, ବଟ୍ ଯେହେତୁ ଗୋଟେ ଏମିତି ଗୋଟେ କେସ୍ ହେଇକି ସେ ହେଇଯାଇଛନ୍ତି, ତ ଟାଇମ୍ ତ ଲାଗିବ। ତ ଆପଣମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ। ଆମେ ଆଶାବାଦୀ, ଆପଣ ବି ଆଶାବାଦୀ ହେଇକି ରୁହନ୍ତୁ। ୱାଣ୍ଟେଡ୍ ବୟ ଅମିତ 47, ଭାଇ ତମ ଅଫିସର ଏକ୍ଜାକ୍ଟ ଆଡ୍ରେସଟା କେଉଁଠି? ଆଉ ଅନଟ୍ୟାଲେଣ୍ଟ ଗାଏ ଜେଲରୁ କେବେ ଆସିବେ? ଅନଟ୍ୟାଲେଣ୍ଟ ଗାଏ ଜେଲରୁ କେବେ ଆସିବେ, ତାର କୋଶ୍ଚିନ୍ ଆନ୍ସର ଅଲରେଡ଼ି ଭିଡ଼ିଓ ଆରମ୍ଭରୁ ଦେଇଦେଇଛି। ଅଫିସର ଏକ୍ଜାକ୍ଟ ଆଡ୍ରେସ୍ ହେଉଛି ରସୁଲଗଡ଼ ପାଖରୁ 1 କିଲୋମିଟର। ରସୁଲଗଡ଼ ହେଉଛି ଆମ ସେଣ୍ଟର ପଏଣ୍ଟ। ସେଠୁ ସେପଟୁ ମାନେ ତାକୁ ଫେସ୍ କଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1 କିଲୋମିଟର ଗଲେ ମୁଁ ନିଜେ ରହୁଛି, ଲେଫ୍ଟ ସାଇଡ଼୍ରେ 1 କିଲୋମିଟର ଗଲେ ଆମର ଅଫିସ୍ ପଡ଼ିବ। ତ କେବେ ଆସ, କଲ୍ କର, ଆଡ୍ରେସ୍ କହିଦେବି, ଆସିବା, ଦେଖା ହେବା। ମିଷ୍ଟର ରାଜା 04, ଭାଇ ତମ ଡ୍ରିମ୍ କ'ଣ? ଡ୍ରିମ୍ ତ ଅନେକ, କିନ୍ତୁ ସବୁ ତ ସତ କରିହେବନି। ବଟ୍ ଏବେ ସବୁଠୁ ବଡ଼ ଡ୍ରିମ୍ ହେଉଛି ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ 1 ମିଲିୟନ୍ ସବସ୍କ୍ରାଇବର କରିବା। ସେଇଟା ଆମର ସବୁଠୁ ଗୋଟେ ବଡ଼ ଡ୍ରିମ୍ ଅଛି, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ 1 ମିଲିୟନ୍ ସବସ୍କ୍ରାଇବ୍ କରିବା। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟି, ଯିଏ ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ସେୟାର କରନ୍ତୁ, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି 1 ମିଲିୟନ୍ ସବସ୍କ୍ରାଇବର ହେଇଯିବ। ଏଇଟା ଉଦିତର ବି ଇଚ୍ଛା ଥିଲା କି ଆମ ଚ୍ୟାନେଲଟା ବହୁତ ଜଲ୍ଦି 1 ମିଲିୟନ୍ ସବସ୍କ୍ରାଇବର ହେଇଯାଉ। ତ ଅଲରେଡ଼ି 620K subscriber ହେଇଗଲାଣି, ଆଉ ଆଶା ଅଛି ଯେ ବହୁତ ଜଲ୍ଦି 1 ମିଲିୟନ୍ ସବସ୍କ୍ରାଇବର ହେଇଯିବେ। ଆଉ ତା ଦେହରେ ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ପଡ଼ିଛି, ଆପଣମାନେ ନିଶ୍ଚିତ ଭାବରେ ଥରେ ଯାଇକି ଚ୍ୟାନେଲ୍ ଭିଜିଟ୍ କରନ୍ତୁ। Thank you so much.
ଲଭର ବୟ ତୁଷାର 143, ସେମ୍ କୋଶ୍ଚିନ୍, ଉଦିତ ଭାଇ କେବେ ଆସିବେ? ଅଲରେଡ଼ି ଆନ୍ସର ଭିଡ଼ିଓ ଷ୍ଟାର୍ଟିଂରୁ ଦେଇଦେଇଛି, ନିଶ୍ଚିତ ଭାବରେ ଯାଇ ଦେଖନ୍ତୁ। ପ୍ରବୀଣ ଆଲନ ବୟ, ଉଦିତ ଭାଇ କେବେ ଆସିବେ? ଆନ୍ସର ଅଲରେଡ଼ି ଭିଡ଼ିଓ ଷ୍ଟାର୍ଟିଂରୁ ଦେଇଦେଇଛି। ଲୋକାଲ ଟୋକା ମୁନା 7978, ହାଏ ହାଏ। ସର୍ଟର ଜିନିଷ ସର୍ଟରେ ବି କୁହାଗଲା, thank you. ତ ନେକ୍ସଟ କୋଶ୍ଚିନ୍କୁ ଯିବା। ମୁନ୍ନା ସ୍ମୃତି 7, ଅନଟ୍ୟାଲେଣ୍ଟେଡ୍ ଭାଇ କେବେ ଆସିବେ? ଅଲରେଡ଼ି ଆନ୍ସର ଦେଇଦେଇଛି ଭିଡ଼ିଓ ଷ୍ଟାର୍ଟିଂରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଣ୍ଟୁ ଗୋଟେ ଭଲ ପିଲା, ଉଦିତ ଭାଇକୁ ଦେଖା କର ଯାଅ ଆଉ ବ୍ଲଗ୍ ବନାଅ। ଏଇ ଯେଉଁ ମାନେ ଡିସିଜନଟା ଆପଣ ମୋତେ ଭଲ ଲାଗିଲାନି। ଏଇ ଟାଇମ୍ରେ ଏଇଟା ଟାଇମ୍ ନୁହେଁ ଯେ ତାଙ୍କ ଘରକୁ ଯାଇ ବ୍ଲଗ୍ ବନେଇବି, ଇଏ କରିବି। ଯେମିତି ଯାହା କଣ୍ଟାକ୍ଟ ଯାହା ତାଙ୍କ ବାପାଙ୍କ ସହିତ ଅଛି, ଯାହା କଥା ହେଉଛି, ଯାହା ନାହିଁ, ସେଇଟା ଅଲଗା କଥା। ବଟ୍ ଯାଇକି ଶସ୍ତା ଜିନିଷ କରିବା ଭଲ ଲାଗିବନି। ମାନେ ଏଇ ଟାଇମ୍ରେ ତାଙ୍କ ବାବା ମା କେତେ ଭାଙ୍ଗି ପଡ଼ୁଛନ୍ତି, ସେଇଟା ମୁଁ ନିଜେ ଜାଣିଛି ଆଉ ମୁଁ ଅନୁଭବ କରୁଛି। ଆଉ ଉଦିତ ବି ଭିତରେ କେତେ ଭାଙ୍ଗି ପଡ଼ୁଛି। ତ ଏଇ ଟାଇମ୍ ନୁହଁ ଯେ ବ୍ଲଗ୍ ଯାଇ ତାଙ୍କ ପାଖରେ କରିବା କି କ'ଣ କରିବା। ତ ଆଗକୁ ସେ ଆସନ୍ତୁ, ଫେରେ ଧୈର୍ଯ୍ୟ ଧରନ୍ତୁ, ସେ ଆସିବେ, ମିଶିବା, କଥା ହେବା, ବ୍ଲଗ୍ କରିବା, ସବୁ କିଛି କରିବା। ତ ଗୋଟେ ଖରାପ ସମୟ ଚାଲିଛି, ସେଟା କେମିତି ଗଡ଼ିଯାଉ, ସମସ୍ତେ ଏଇଟା ପ୍ରାର୍ଥନା କରିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡ୍ରିମ୍ କିଲର ଓମ୍, ଭାଇ, ଆପଣଙ୍କର ସକ୍ସେସ୍ର ପାଷ୍ଟ କ'ଣ? ବଢ଼ିଆ କ୍ୱେଶ୍ଚିନ୍। ଭାଇ, ଆପଣଙ୍କର ସକ୍ସେସ୍ର ପାଷ୍ଟ କ'ଣ? ଏପର୍ଯ୍ୟନ୍ତ ମୁଁ 100% ସକ୍ସେସ୍ ହେଇନି, ତ ପାଷ୍ଟ କୁଆଡ଼େ ଆସିବ? ଯେତେବେଳେ 100% ସକ୍ସେସଫୁଲ୍ ହେଇଯିବି, ତ ସେତେବେଳେ କହିବି ଯେ ମୋ ପାଷ୍ଟ କ'ଣ। ଏପର୍ଯ୍ୟନ୍ତ ମୁଁ ସକ୍ସେସ୍ ହେଇନି। ମୋ ମତରେ ଆହୁରି ମୋତେ ଲାଇଫ୍ରେ ବହୁତ କିଛି ଜିନିଷ ଆଚିଭ୍ କରିବାର ଅଛି, ମୋ ପାଇଁ, ମୋ ଫ୍ୟାମିଲି ପାଇଁ, ମୋ ଭାଇ ବନ୍ଧୁ ପାଇଁ, ମୋ ସାଙ୍ଗସାଥି ପାଇଁ, ମୋ ଫ୍ୟାନ୍ସ ମାନଙ୍କ ପାଇଁ। ତ ଲାଇଫ୍ରେ ବହୁତ କିଛି ଜିନିଷ ଆଚିଭ୍ କରିବାର ଅଛି। ଆଗେ ଆଚିଭମେଣ୍ଟ ମିଳିଯାଉ, ତାପରେ କିଏ ପାଷ୍ଟରେ କ'ଣ ହେଲ୍ପ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ବ୍ରିଫ୍ ଡିସ୍କସନ୍ରେ ଭିଡ଼ିଓ କରିବି। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମିଷ୍ଟର ସିତୁ 01, ଭାଇ, ତମ ଘର କେଉଁଠି? ଲଭ୍ you two ଭାଇ, ଲଭ୍ you two ଭାଇ। ଆମ ଘର ହେଉଛି ଭୁବନେଶ୍ୱରରେ, ରସୁଲଗଡ଼ରୁ ଜଷ୍ଟ 1 କିଲୋମିଟର ଭିତରକୁ, ମାନେ ଆମ ରସୁଲଗଡ଼ରୁ କଳ୍ପନା ଏ ଯେଉଁ କଟକ ରୋଡ଼ ଗଲା ଭିତରେ ଲେଫ୍ଟ ସାଇଡ଼୍ ଗୋଟେ ଜୟଦୁର୍ଗା ନଗର ପଡ଼ିବ, ତ ସେଇ ପାଖରେ। ତ ଆଉ ଆମର ଅଫିସଟା ହେଉଛି ମଞ୍ଚେଶ୍ୱରରେ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଭିତରେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅନିଲ ବେହେରା, ଭାଇ, ତୁମ ୟୁଟ୍ୟୁବରେ କେତେ ଟଙ୍କା କମଉଛ କହିବ, ମୁଁ ଅନିଲକୁ ଫଲୋ ବ୍ୟାକ୍ଟେ ଦେବେ। ତ ଫଲୋ ବ୍ୟାକ୍ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓରେ ଷ୍ଟାର୍ଟିଂରୁ ଡିସ୍କସନ୍ କରିଦେଇଛି। ଆଉ ୟୁଟ୍ୟୁବରୁ କେତେ ଟଙ୍କା କମାଉଛି? ୟୁଟ୍ୟୁବରେ ମୋର ପାଖାପାଖି ତିନିଟାରୁ 4ଟା ଚ୍ୟାନେଲ୍ ଅଛି। ତ ବ୍ଲଗ୍ ଆଉ ଏବେ ଯେଉଁ ନୂଆ ଚ୍ୟାନେଲଟା ଖୋଲିଛି, ସେଥିରୁ ପ୍ରାୟ କିଛି ବେଶୀ ଇନକମ୍ ହେଇନି। ତ ଇନକମ୍ ଆସୁଛି ମୋର ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ ପର୍ ମନ୍ଥ 40ରୁ 50,000 ଆସୁଛି। ବଟ୍ ପର୍ ମନ୍ଥ 1 ଲାଖ୍ରୁ 1.5 ଲାଖ ଏବେ ଖର୍ଚ୍ଚ ହେଉଛି। ଯେତେବେଳେ ମାନେ ଲାଭ ବାହାରିବ, ତ ଏଇଟା ଗୋଟେ ବହୁତ ସ୍ଲୋ ପ୍ରୋସେସ୍, କାହିଁକିନା ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଗୀତ ଫିତ ସବୁ ମିଶିକି 1.1ରୁ 1.5 ଲାଖ ଟୋଟାଲି ଉପରେ ଏକ୍ସପେନ୍ସେସ୍ ହେଇଯାଉଛି। ତ ପର୍ ମନ୍ଥ ଆପଣମାନେ ଦେଖୁଥିବେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ନା ଗୋଟେ ଭିଡ଼ିଓ ରିଲିଜ୍ ହେଉଛି। ବଟ୍ ତା ରିଟର୍ନ ଏପର୍ଯ୍ୟନ୍ତ ମାତ୍ର ପର୍ ମନ୍ଥ ମୋର ଜିରୋ ଥିଲା ଫାଷ୍ଟ 2 ଟୁ 3 ମନ୍ଥସରେ। ତାପରେ 2 ଟୁ 3 ମନ୍ଥସ୍ ପରେ ମୋର ଇନକମ୍ ଷ୍ଟାର୍ଟ ହେଲା ଆଉ ପାଖାପାଖି ମନ୍ଥଲି 10,000ରୁ ଆରମ୍ଭ କରିକି ଏବେ 50,000 ପାଖାପାଖି ପହଞ୍ଚିଲାଣି ପର୍ ମନ୍ଥ। ତ ପୁରା ଖୁଲ୍ଲାମ ଖୁଲ୍ଲା କହୁଛି, ଭାବୁଛି ଆପଣଙ୍କୁ ଆନ୍ସର ସାଟିସ୍ଫାଏଡ଼ ଲାଗିବ। ଏଥିରେ ଲୁଚେଇବାର କିଛି ବି ଜରୁରତ ନାହିଁ ମୁଁ ମନେ କରୁଛି। ତ ଏଇ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି, ଆଉ ଅଳ୍ପ କିଛି କୋଶ୍ଚିନ୍ ଡିସ୍କସନ୍ କରିଦେଇକି ଷ୍ଟପ୍ କରିବି। ନେକ୍ସଟ ଭିଡ଼ିଓରେ ଫେର ବାକି ସମସ୍ତଙ୍କର କୋଶ୍ଚିନ୍ର ଆନ୍ସର ମୁଁ 100% ଦେବାକୁ ଚେଷ୍ଟା କରିବି। ତ ନେକ୍ସଟ କୋଶ୍ଚିନ୍ ହେଉଛି ବଳିଆ ଫର୍ UL3, ଭାଇ, ତମ ନ୍ୟୁ ଆଲବମ୍ କ'ଣ ଆସୁଛି କହିବ? ବାବୁ ଭାଇ ପ୍ରଡକ୍ସନର ନ୍ୟୁ ଆଲବମ୍ ଏବେ ମନ ମୋର ଗୋଟେ ରିସେଣ୍ଟଲି ରିଲିଜ୍ ହେଇଯାଇଛି। ଯେଉଁମାନେ ବି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇ ଗୀତ ଟିକେ ଦେଖନ୍ତୁ। ଆପଣମାନଙ୍କର ପ୍ରିୟ ଷ୍ଟାରକାଷ୍ଟ ସରୋଜ ଆଉ ଲକ୍ଷ୍ମୀଙ୍କୁ ନେଇକି ଏ ଭିଡ଼ିଓଟି ହେଇଛି। ସେମାନେ ବ୍ଲଗ୍ କରନ୍ତି, ତାଙ୍କର ସରୋଜ ଲକ୍ଷ୍ମୀ ବ୍ଲଗ୍ ଆପଣମାନେ ଦେଖୁଥିବେ। ତ ତାଙ୍କୁ ନେଇ ଗୋଟେ ବହୁତ ହି ବଢ଼ିଆ କଣ୍ଟେଣ୍ଟ ଆମ ବାବୁ ଭାଇ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ରିଲିଜ୍ ହେଇଯାଇଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଯାଇ ଥରେ ଯାଇ ଚେକ୍ ଆଉଟ୍ କରନ୍ତୁ। ୟା ପରେ ଗୋଟେ ବହୁତ ହି ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଆଉ ଗୋଟେ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତା ନାଁ ହେଉଛି ବଜା ନାଗିନ। ତ ତାର ଷ୍ଟାରକାଷ୍ଟ ଆପଣଙ୍କର ପ୍ରିୟ, ଅତି ପ୍ରିୟ ଆକାଶ, ମାନେ ମିଷ୍ଟର ରାଉତ ଆଉ ଅନୁଷ୍କା ଅଛନ୍ତି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଗୀତ ଆଉ ଭିଡ଼ିଓ ରିଲିଜ୍ ହେବ, ଆପଣମାନଙ୍କ ପାଖକୁ ଫାଷ୍ଟରୁ ଫାଷ୍ଟ ନୋଟିଫିକେସନ୍ ଯାଇକି ପହଞ୍ଚିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଡ୍ରିମ୍ କିଲର ଓମ୍, ଆପଣ ସକ୍ସେସ୍ ହେଇଛନ୍ତି ନା ଫ୍ୟୁଚରରେ ସକ୍ସେସ୍ ହେବେ? ଯେମିତିକି ବି ଟିକେ ଆଗରୁ ଡିସ୍କସନ୍ କରୁଥିଲି ଯେ 100% ସକ୍ସେସ୍ ଏପର୍ଯ୍ୟନ୍ତ ଲାଇଫ୍ରେ ଆଚିଭମେଣ୍ଟ ହେଇନି। ତ ଯେତେବେଳେ 100% ସକ୍ସେସ୍ ହେବ, ସେତେବେଳେ ମୁଁ ନିଶ୍ଚିତ ଭାବରେ ସେୟାର କରିବି କ'ଣ ସକ୍ସେସଫୁଲ୍ ଆଚିଭମେଣ୍ଟ ହେଲା, କ'ଣ ନାହିଁ। ତ ଏବେ ସକ୍ସେସ୍ ଆଚିଭ୍ କରିବାର ରାସ୍ତାରେ ଏବେ ଚାଲୁ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମିଷ୍ଟର ଉମାକାନ୍ତ 143, ଭାଇନା, ମୁଁ ଆପଣଙ୍କ ଇନଷ୍ଟାରେ ମେସେଜ କରୁଛି, ଓଳିକି କରୁଛି, ହେଲେ ଆପଣ କିଛି ରିପ୍ଲାଏ ଦେଉନାହାନ୍ତି। ଭାଇ, କ୍ଷମା ମାଗିବି, ହାତ ଯୋଡ଼ିକି ଭାଇ କ୍ଷମା ମାଗୁଛି। ବହୁତ ପିଲାଙ୍କୁ ରିପ୍ଲାଏ ଦେଇପାରୁନି, କାହିଁକିନା ଗୋଟେ ଥର କେତେବେଳେ ବି ଦେଖା ହେଲେ ୱିଥ୍ ପ୍ରୁଫ୍ ଦେଖେଇବି ଯେ ଗୋଟେ ଇନଷ୍ଟାରେ ମାନେ ପାଖାପାଖି 3000ରୁ 4000 ମେସେଜ ଏପର୍ଯ୍ୟନ୍ତ ପେଣ୍ଡିଂ ଆହୁରି ପଡ଼ିଛି। ତାକୁ ଫଲୋ କରିବା ମୋ ପାଖରେ ଟୋଟାଲି ଟାଇମ୍ ହେଉନି, କାହିଁକିନା ମୋ ବିଜନେସ୍ରେ ମୁଁ ନିଜେ ଟାଇମ୍ ଦେଲାକୁ, ମୋ ଜିମ୍ରେ ଟାଇମ୍ ଦେଇକି ଆସିଲା ପରେ ମୋତେ ବହୁତ କମ୍ ସମୟ ମିଳେ। ତା ଦେହରେ ମୋତେ ପ୍ରଡକ୍ସନ୍ର ସବୁ ଜିନିଷ ଟିକେ ଟିକେ ହାଲକା ଫୁଲକା ଦେଖିବାକୁ ପଡ଼େ, ଇନଷ୍ଟାରେ କିଛି ଜିନିଷ ପୋଷ୍ଟ କରିବାକୁ ପଡ଼େ। କିନ୍ତୁ ପ୍ରାୟ ସମସ୍ତଙ୍କର କମେଣ୍ଟରେ ଯାଇକି ମୁଁ ନିଶ୍ଚିତ ରିପ୍ଲାଏ କରେ, ଲାଇକ୍ ଦିଏ, ବଟ୍ ମେସେଜ ଫଲୋ କରିବା ଟୋଟାଲି ଭାବରେ ଟାଇମ୍ ହେଉନି। ତ ସେଥିପାଇଁ ବହୁତ ସାରା ସରି। କିନ୍ତୁ ଚେଷ୍ଟା କରିବି ଯେତେବେଳେ ଟାଇମ୍ ହେବ, ଯାହାର ବି ହଉ, ମେସେଜ ରିପ୍ଲାଏ ମୁଁ କରିବାକୁ ଚେଷ୍ଟା କରେ। ଆଉ ଯାହା ପାଖରେ ମେସେଜ ରିପ୍ଲାଏ ଯାଉଛି, ତାଙ୍କୁ ମାନେ ଧନ୍ୟବାଦ। ଆଉ ଯାହା ପାଖକୁ ଯାଉନି, ତ ବହୁତ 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 ସରି କହୁଛି। ପ୍ଲିଜ୍ ଗୋଟେ ଭାଇ ହିସାବରେ କ୍ଷମା କରିଦେବେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଟ୍ରେଣ୍ଡିଂ ବୟ 3, ଉଦିତ ଭାଇ କେବେ ଆସିବେ? ଅଲରେଡ଼ି ଆନ୍ସର ଭିଡ଼ିଓ ଷ୍ଟାର୍ଟିଂରୁ ଦେଇଦେଇଛି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଇ ଡେଭିଲ୍ ଭାଇ, ଷ୍ଟୋରି ମେନସନ୍ ମାରୁନ ଭାଇ। ଷ୍ଟୋରି ଯେମିତି କହିଲି, ମେସେଜ ଯେତିକି ଆସୁଛି, ଷ୍ଟୋରି ବି ବହୁତ ସାରା ଆସୁଛି। ଯେତିକି ଚେଷ୍ଟା କରୁଛି ମେନସନ୍ ଦେଇପାରେ, ଯେତିକି ନ ହେଇପାରୁଛି କରିପାରେ ନା। ବଟ୍ ଆମ ସଙ୍ଗରେ ଯିଏ ବି ରିଲ୍ସ କରିକି ଷ୍ଟୋରି ମେନସନ୍ କରନ୍ତି, ପ୍ରାୟ ଚେଷ୍ଟା କରେ ଦେବାକୁ। ତା ଦେହରେ ବହୁତ ଅଧିକା ଷ୍ଟୋରି ମେନସନ୍ ପଳେଇ ଆସେ, ଯାହାକି ମୁଁ ବ୍ୟାକ୍ ଦେଇପାରେ ନା। ସୋ ସେଥିପାଇଁ ସରି। It's ମି ଖଳନାୟକ, ହ୍ୟାଲୋ, ହ୍ୟାଲୋ, ହାଏ। ରିପ୍ଲାଏ ହେଉଛି ହ୍ୟାଲୋ, ହାଏ। ତ ଏଇ ଭିଡ଼ିଓରେ ଏତିକି କୋଶ୍ଚିନ୍ ଆନ୍ସର ଦେଇପାରିବି। ଆଗେ ଚେଷ୍ଟା, ଆଗାମୀ ଭିଡ଼ିଓ ବହୁତ ଜଲ୍ଦି ଫେରେ ଆଣିବା। ସେ ଏଇ ଯେଉଁ ଇନଷ୍ଟାରେ ଷ୍ଟୋରି ଦେଇଥିଲି, ଏଇ ମେନସନ୍ରେ ଯେଉଁ କୋଶ୍ଚିନ୍ ଆସିଛି, ସମସ୍ତଙ୍କର କୋଶ୍ଚିନ୍ ଆନ୍ସର ଫୁଲଫିଲ୍ କରିସାରିଲା ପରେ ମୁଁ ନେକ୍ସଟକୁ ଯିବି। ଆଶା କରୁଛି ଆପଣମାନେ ମୋ ଆନ୍ସରରେ ନିଶ୍ଚିତ ଭାବରେ ସାଟିସ୍ଫାଇଡ୍ ଥିବେ। ଆଉ ଯେଉଁଟା ସତ୍ୟ, ଯେଉଁଟା ଠିକ୍, ସେଇଟା ମୁଁ କହିବାକୁ ସବୁବେଳେ ଚେଷ୍ଟା କରୁଛି। ତ ନେକ୍ସଟ Q&A video ବହୁତ ଭାବିଥିଲି ମାସକୁ ଗୋଟାଏ ପକେଇବି, କିନ୍ତୁ ସଫିସିଏଣ୍ଟ ନୁହଁ। ବହୁତ ଜଲ୍ଦି ଆଣିବାକୁ ପଡ଼ିବ, କାହିଁକିନା ବହୁତ ସାରା କୋଶ୍ଚିନ୍ ବାକି ରହିଗଲାଣି। ସବୁ ପିଲାଙ୍କର କୋଶ୍ଚିନ୍ ଆନ୍ସର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ତ ଏଇ ଭିଡ଼ିଓରେ ଏତିକି। Thank you, love you all. ଜୟ ଜଗନ୍ନାଥ, ନମସ୍କାର।